ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ଓଡ଼ିଆ ବ୍ଲଗ୍ ସୁଶ୍ରୀ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୋ ପୁଅ ପାଇଁ ଅଣ୍ଡା ମ୍ୟାଗି ବନାଉଛି। ଏଇଟା ଦେଶୀ କୁକୁଡ଼ାର ଅଣ୍ଡା ଆଉ ଦେହ ପାଇଁ ବହୁତ ଭଲ। ସେ ଅଣ୍ଡା ମ୍ୟାଗି ଖାଇବାକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ତା ପାଇଁ ଏବେ ସଞ୍ଜ 6ଟା ହେଇଛି, ତା ପାଇଁ ମ୍ୟାଗି କରିଦେଉଛି। ସେ ଟ୍ୟୁସନ୍ ଯିବ ଖାଇକି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡାରେ ପିଆଜ, ଟମାଟୋ ପକାଇକି ଭଲସେ କଷିଦେଲିଣି। ଏବେ ମୁଁ ଯେଉଁ ନୁଡ଼ଲ୍ସ ଗୁଡ଼ା ସିଝେଇକି ରଖିଥିଲି, ସେଇଗୁଡ଼ା ଦେଇଦେବି। ବେଶୀ ଅଏଲ୍ ଦେଇନି, ହାଲକା ଅଏଲ୍ରେ କରୁଛି, ଯେହେତୁ ସେ ଖାଇବ। କିଛି ଲଙ୍କା ଦେଇନି, ପୁରା ସାଧା ସିଧାରେ କରୁଛି। ବହୁତ ଭଲ ଛୁଆଙ୍କ ପାଇଁ। ସବୁବେଳେ ତ ନୁଡ଼ଲ୍ସ ଭଲ ନୁହେଁ, ବଟ୍ କେବେ କେବେ ଦେଇପାରିବେ ଅଣ୍ଡା ମ୍ୟାଗି, ଛୁଆଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୋର ଅଣ୍ଡା ମ୍ୟାଗିର ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଯାଏ ତାକୁ ଡାକିବି, ସେ ଖାଇବ। ଟ୍ୟୁସନ୍ ସାରିକି ଆସିଲା, ଏବେ ଖାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ସତ ନା ମିଛର?
ସତ।
ଅଣ୍ଡା ମ୍ୟାଗି ଡେଲି ହେଲେ ତୋର ଭଲ ନା ଦିନେ ଦିନେ ହେଲେ ଭଲ?
ଡେଲି।
ଡେଲି। କେତିକି ସସ୍ ପକେଇକି ତାକୁ ଡୁବେଇ ଦେଇଛି ପୁରା ସସ୍ରେ। ଟିକେ ମୁହଁ ଉପରକୁ ଉଠେଇକି ଖାଆନ୍ତୁ। ହୁଁ, ଟେଷ୍ଟି।
ପୁରା ଟେଷ୍ଟି।
ଇସ୍, ହଉ ହଉ, ଖାଅ। ତ ଏବେ ଦେଖନ୍ତୁ, ଆମ୍ବ ଟାଇମ୍ ତ ଚାଲିଛି, ଆମ୍ବ ସିଜିନ୍। ଆଉ ଯେତେ ତା'ର ମାନେ ଫାଇଦା ଆମେ ଉଠେଇ ପାରିବା, କାହିଁକିନା ଆଉ ମାସେ 2 ମାସ ପରେ ଆମ୍ବ ଦେଖିବାକୁ ବି ମିଳିବନି। ତ ସେଥିଲାଗି ମୁଁ ଆମ୍ବର ପୁରା ଫାଇଦା ଏ ବର୍ଷ ଉଠେଇଛି। ଆଉ ଆପଣମାନେ ବି ନିହାତି ଆମ୍ବ ବି ଖାଇବାକୁ ଭଲ ପାଉଥିବେ ଆଉ ଖାଆନ୍ତୁ ବି। ଆଉ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ମିଠା ଆମ୍ବ, ପୁରା ମନ ଖୁସି କରିକି ଆମ୍ବର ପୁରା ମଜା ନେଉଛି ମୁଁ। ଏବେ ଟାଇମ୍ ହେଇଛି ସକାଳ 9ଟା। ମାଛ ମାର୍କେଟ ଆସିଛୁ, କଲେଜ ରୋଡ଼, ଭଦ୍ରକର ସବୁଠୁ ବଡ଼ ମାଛ ମାର୍କେଟ। ଏଇଠି ବହୁତ ସାରା ମାଛ ମିଳେ। ଯେତେ କିଲିଆ ମାଛ ବଡ଼ ଖୋଜି ପାରିବେ ଆଉ ଯେଉଁ ମାଛ ଖୋଜିବେ, ସବୁ ମାଛ ଏଇଠି ଜିଅନ୍ତା ମାଛ ମିଳେ। ଆଉ ମୋ ମନ ବହୁତ ଖୁସି, ଆଜି ନେଇକି ରୋଷେଇ କରିବି। ଦେଖନ୍ତୁ, ମୋର ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଗୋଟେ ବିରି ବରା 7 ଟଙ୍କିଆ, ଗୋଟେ ଗୁଲୁଗୁଲା 7 ଟଙ୍କିଆ ଆଉ ଫାଳେ ମିଠା। ମୁଁ ଯେହେତୁ ମିଠା ଖାଇବାକୁ ଭଲ ପାଏନି, ଏଇଟା 10 ଟଙ୍କା, ସେଥିପାଇଁ ଫାଳେ ଖାଉଛି। ଆଉ ଆଳୁ ମଟର ତରକାରୀ ପୁରା ଚାମଚ ଆଣିଛି, କାହିଁକିନା ବହୁତ ରେଟ୍ ବଢ଼ିଗଲାଣି ଜଳଖିଆର, ସେଥିପାଇଁ ଅଳ୍ପ ଟିକେ ମୁଁ ଆଣିଛି। ତ ଏଇଟା ହେଉଛି ଆଜିର ମୋର ସଣ୍ଡେର ସକାଳର ବ୍ରେକଫାଷ୍ଟ। ତ ଦେଖନ୍ତୁ, ମାଛ ସେଠୁ ମୁଁ କାଟିକି ନେଇ ଆସିଥିଲି, ଏବେ ଭାଜୁଛି। କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଆଳୁ ପକେଇକି ଝୋଳ କରିବି, ଗରମ ମସଲା, ଅଦା ରସୁଣ ବଟା ଦେଇକି। ଏବେ ଦେଖନ୍ତୁ, ମୁଁ ଆଳୁ ସବୁ କାଟି ଦେଇଛି। ମାଛରେ ଏଇଭଳିଆ ଆଳୁ କାଟିବେ, ଭଲ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, ମୁଁ ଉଷୁନା ଭାତ ବସେଇଛି, ଏଠି ଆଳୁ ଭାଜୁଛି। ମୋର ମାଛ ଛାଣିକି ରେଡ଼ି ହେଇଯାଇଛି ରୋଷେଇ ହେବା ପାଇଁ। କରୁଛ କ'ଣ ତିନି ଜଣ?
ଆମେ ଗାଡ଼ି ରିମୋଟ ଖୋଲିକି ତା ଦେହରୁ ମାଲ ପାଣି ବାହାର କରୁଛୁ।
କ'ଣ ବାହାର କରୁଛ?
ଏଇଟା ଆମର ଗୋଟେ ଗନ୍ ବନେଇବୁ, ସ୍ପେଶିଆଲ କରେଣ୍ଟ ଗନ୍। ଏମିତି ମାରିଦବ, ତାର ଏ ଗୋଳି, ସ୍ପେଶିଆଲ ଗନ୍ ନା ଗୋଳି।
ହୁଁ।
ଟିଚିଆ।
ଗାଧେଇବୁ, ଚାଲ।
ଗୁଗରିଆ ଗାଧେଇ ସାରିଲଣି?
ହଁ।
ସେଟା କୁଆଡ଼େ ଯିବେ ଗାଧେଇ।
ଦେଖନ୍ତୁ, ମୋର ଝୋଳ ପୁରା ଫୁଟିଗଲାଣି। ଏବେ ମୁଁ ମାଛ ପକେଇଦେବି। ଥକି ଥକିକି ଆସିକି ଶୋଇଗଲି। ରୋଷେଇ କରୁଥିଲି, ବହୁତ ଜୋରରେ ପୁରା ଗୋଡ଼ ହାତ ବିନ୍ଧୁଛି, ମାନେ ଛିଡ଼ା ହେଇକି ରୋଷେଇ କରି କରିକି। କି ଗରମ ପଡ଼ୁଛି ଭଗବାନ, କେତେବେଳେ ରୋଷେଇ ସରିବ, ଟିକେ ରେଷ୍ଟ ନେଇଯିବି। ଆସନ୍ତୁ ଆମ ଘରକୁ, ମାଛ ତରକାରୀ ଖାଇବେ। ପୁରା ଦେଖନ୍ତୁ, ମୋର ଫୁଟି ଆସିଲାଣି ତରକାରୀ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କେତେ ସୁନ୍ଦର ଦେଖାହେଉଛି ନା? ପୁରା ଅଳ୍ପ ଅଳ୍ପ ଝୋଳ ରଖିଛି। ର ର, ମୁଁ ଫାଳେ ଖାଉଛି, ଟିକେ ର ବାବୁଲୁ, ରହ ଧନ। ମୁଁ ଦେଖ, ମୁଁ ଖାଇବିନି, ପ୍ରମିସ୍ ଖାଇବିନି। ମୁଁ ଛିଡ଼େଇ ଦିଏ, ଛିଡ଼େଇ ଦିଏ, ର।
ନା ନା, ଥାଉ, ମୁଁ ଚିଡ଼େଇ ଖାଇଦେବି।
ଆରେ, ମୁଁ ଛିଡ଼େଇ ଦେବି, ସାଇଜ୍ କରିକି ତୁ ଖାଇବୁ।
ଥାଉ, ଦରକାର ନାହିଁ।
ହଉ, ନ ଖୁଆ। ଦେଖନ୍ତୁ କେମିତିଆ ହଉଛି। ମୁଁ କହୁଛି ଟିକିଏ ଖାଇବି, ଖାଇବାକୁ ଦଉନି ମତେ।
ଚାରିଟା ଖାଇକି ମୁଁ କହୁଛି। ଆଉ
ମୁଁ ଚାରିଟା ଖାଇନି, ଏତିକି ଟିକେ ଖାଇଛି, ଦଉନି। ଦେଖ କେମିତି ହଉଛି।
ଗୋଟେ ଲଙ୍କାଟା ଖାଇଦେଲ ମୋର।
ତାହେଲେ ମୁଁ ଦେଖା ଛୋଟ ଛୋଟ ପିସ୍।
ମୁଁ ଆଉ ନା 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 ନା।
ଛୋଟ ଛୋଟ ଛିଡ଼େଇ ଦେମି।
ନା ନା।
ତୁ ଖାଇବୁ।
ନା ନା, ମୁଁ
ଦେଖନ୍ତୁ, ସିଏ ଏଠି ନାହିଁ, ମୁଁ ଖାଉଛି ସାଙ୍ଗେ ସାଙ୍ଗେ।
ମିଛରେ କହି ଖାଇଦଉଛ।
ମୁଁ ତ ଖାଇ ଆଉ ଖାଇନି, ମୋ ପେଟ ପୁରିଗଲା, ମନ ଶାନ୍ତି ହେଇଗଲା।
ହଁ, ଯାଅ ଯାଅ ଯାଅ, ସେଠି ବସ। ଦେଖନ୍ତୁ, ଦେଖିଲେ ତ ମାମା ମୋର ଯେମିତି ଖାଇ ଦେଇଥିଲେ। ସେ ଖାଇବା ଦେଖିବେ ମାନେ ଖାଇଚାଲିବେ। ଯଦି ଆପଣମାନଙ୍କୁ ମୋର ଆଉ ମୋ ମାମାଙ୍କର ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ବହୁତ ସାରା ଆହୁରି ଭିଡ଼ିଓ ପଠେଇବୁ।
ହଉ।
ଲାଇକ୍ ବି କରିଦେବେ। ମା, ମୋ ମାମା ମନ ଦୁଃଖ କରିଛନ୍ତି, ସବସ୍କ୍ରାଇବ୍ କେହି କରୁନ। ସେଇପାଇଁ ତମେ ମାନେ ସବସ୍କ୍ରାଇବ୍ କରିବ ମାନେ କରିବ।
କ'ଣ ତୁ ଇମୋସନାଲ ବ୍ଲାକମେଲିଂ କରୁଛୁ ନା କ'ଣ ମୋ ଚ୍ୟାନେଲ ପାଇଁ? ହଉ ହଉ, ଖାଇଦେ, ଜଲ୍ଦି ଖା। ଏଇଟା ପୋଇ ପତ୍ର କଟା ହେଇକି ରହିଛି, ଘାଣ୍ଟ ହବ ଆଳୁ ଫାଳୁ, ପୋଇ ଆଉ ପତ୍ର। ଏଇଟା ଚିଙ୍ଗୁଡ଼ି ଭଜା ହେଇକି ରହିଛି। ଏଇଟା ବିହନ ଭଜା, ଏଇଟା ମାଛ ଭଜା। ଏସବୁ ଦିଦି ନେଇକି ଆସିଲେ, କହିଲେ ରୁନି, ଆଜି ଫିଷ୍ଟ ମୋ ତରଫରୁ। ବସିଗଲୁ ପଖାଳ ଧରିକି। ଆଉ ଆସିବ ମାଛ ଫାଛ, ବସିକି ଖାଇବୁ। ଆଉ ଯେଉଁ ଗରମ ହେଉଛି, ଆପଣମାନେ ସବୁ ପଖାଳ ଖାଉଛନ୍ତି କି ନାହିଁ ଘରେ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆମେ ଏତିକି ଟିକେ ଟିକେ ପଖାଳ ଆଉ ତୋରାଣୀ ଆଣିଛୁ, ଖାଇକି ପିଇବୁ। ପୁଣି ଆମେ 3ଟା ବେଳକୁ ଖାଇବୁ। ଦେଖନ୍ତୁ, ପଖାଳ ସହିତ ଆସିଗଲା କଟା ଆମ୍ବ ଆଉ ଭଜା ମାଛ ଆଉ ଚିଙ୍ଗୁଡ଼ି, କଞ୍ଚାଲଙ୍କା ରସୁଣ ଦଳା, ଆଉ ବିହନ ଭଜା।
କଳମ ଶାଗ ବିଡ଼େ ଥିଲା, ଭାଜି ଦେଇଥିଲେ ହେଇଥାନ୍ତା। ମୋର ମନେ ନାହିଁ।
ଏସବୁକୁ ଦେଇକି ଆମେ ଆଜି ପଖାଳ ଖାଇବୁ।
ମୋର ମନେ ନାହିଁ। ସାଙ୍ଗେ ସାଙ୍ଗେ କାଟିକି ଭାଜି ଦେଇଥିଲେ ବି ହେଇଥାନ୍ତା।
ଲାଳ ଗଡ଼ୁଛି ନା? ସତ କଥା କହିବେ।
ଗରମ ଗରମ ସିଝେଇବାକୁ ପଡ଼ିନଥାନ୍ତା, ରସୁଣ ଛେଚି।
ଆପଣମାନେ ବି ଖରାଦିନରେ ନିହାତି ପଖାଳ ଖାଆନ୍ତୁ ଆଉ ତାର ମାନେ ମଜା ନିଅନ୍ତୁ। ଆମେ ଏବେ ଆମ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ଆମ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ।